ଖରା ଦିନରେ କୁଆପଥର ବର୍ଷା। ରାୟଗଡ଼ା ପଶ୍ଚିମା ଝଡ଼ ପରେ ଆଜିଠୁ ବଢ଼ିବ ବର୍ଷା। କିଛି ସ୍ଥାନରେ 40ରୁ 50 କିମି ପବନ ବହିବ। ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ଦେଖାଦେଇଛି। କାଶୀପୁର ବ୍ଲକର ଡୁମେଲ ଗ୍ରାମକୁ ଯିବା ରାସ୍ତାରେ କୁଆପଥର ବର୍ଷା ହେଇଛି। ଖରାଦିନେ ଏପରି ଏକ କୁଆପଥର ବର୍ଷା ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଥିଲା। ଏହା ସହ କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଖରା ଦିନରେ କୁଆପଥର ବର୍ଷା। ରାୟଗଡ଼ା ପଶ୍ଚିମା ଝଡ଼ ପରେ ଆଜିଠୁ ବଢ଼ିବ ବର୍ଷା। କିଛି ସ୍ଥାନରେ 40ରୁ 50 କିମି ପବନ ବହିବ। ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ଦେଖାଦେଇଛି। କାଶୀପୁର ବ୍ଲକର ଡୁମେଲ ଗ୍ରାମକୁ ଯିବା ରାସ୍ତାରେ କୁଆପଥର ବର୍ଷା ହେଇଛି। ଖରାଦିନେ ଏପରି ଏକ କୁଆପଥର ବର୍ଷା ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଥିଲା। ଏହା ସହ କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାୟଗଡ଼ାରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।